ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଇରାଞ୍ଜି ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଆଜି ମୋର ସାଥୀ ରାକେଶ ମୋ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଜୀବନର ପ୍ରତି ମୁହୂର୍ତ୍ତରେ ସାଙ୍ଗ ଯେତେବେଳେ ଦେଖା ହୁଏ, ଜୀବନକୁ ଗୋଟେ ନୂଆ ଆଶା, ଆକାଂକ୍ଷା, ଉନ୍ମାଦନାର ପରିଭାଷାକୁ ନେଇକି ଆମେ ଗୋଟେ ଅନୁଭୂତିର ଜାଗ୍ରତ ହୁଏ, ଯେତେବେଳେ ନିଜ ଆତ୍ମୀୟ ସ୍ୱଜନ ସହିତ ନିଜ ଗୋଟେ ବନ୍ଧୁ ଦେଖା ହୁଏ। ଜୀବନ ଏ ହେଉଛି ଗୋଟେ ମୁହୂର୍ତ୍ତ ଯାହାକି ରହିବ ଅବିସ୍ମରଣୀୟ। କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଏଇ ନବବର୍ଷର, ଆଗାମୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ସୁଖ ଶାନ୍ତିରେ ଜୀବନ ନିର୍ବାହ କରନ୍ତୁ। ବିଶେଷ କରି ସାଙ୍ଗମାନଙ୍କୁ ଧନ୍ୟବାଦ। ଆଜି ଗୋଟେ ଆମେ ଭୋଜିର ଆୟୋଜନ କରିଛୁ, ଗୋଟେ ଗେଟ୍ ଟୁଗେଦର ହେଉଛି। ହଁ, ଆମର ଯେଉଁ ବନ୍ଧୁ ମିଳନର ଉତ୍ସବ ଗୋଟେ ସଫଳତାରେ ଶେଷ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ପ୍ରତିବର୍ଷ ଆମେ 2015ରେ ଯେତେବେଳେ ପାସ୍ ଆଉଟ୍ କଲା ପରେ ବାଙ୍କି ଅଟୋନମସ୍ କଲେଜରୁ, ପ୍ରତିବର୍ଷ ମା ଅରଚଣ୍ଡୀଙ୍କ ପୀଠରେ ଆୟୋଜନ କରାଯାଏ ଭୋଜିର ଆସର, ଆଉ ସମସ୍ତେ ଆସନ୍ତି ଏଠିକି। ଯେଉଁ ଯେଉଁ ସାଙ୍ଗମାନେ ଆସନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆସିନାହାନ୍ତି, ଆମେ ଦୂରରେ ଥାଉ କାମନା କରିବୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କୁ ଭଲରେ ରଖନ୍ତୁ ଏବଂ ଯେଉଁମାନେ ଆସିଛନ୍ତି ତାଙ୍କୁ ଆହୁରି ତାଙ୍କର ସ୍ୱାସ୍ଥ୍ୟ ଉନ୍ନତ ହେଉ ଆଉ ଇନକମ୍ର ବୃଦ୍ଧି ହେଉ। ଏହା ହିଁ ନବବର୍ଷରେ ଆମେ କାମନା କରିବୁ। ଜୟ ଶ୍ରୀ ଜଗନ୍ନାଥ,